ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରୁ ନେଟୱାର୍କ ପୁରା ଗାୟବ ହେଇଯାଉଛି, ନେଟୱାର୍କ ପୁରା ପଳାଉଛି? ଯେମିତି ଆପଣ ଏଠି ଦେଖିପାରୁଛନ୍ତି ନା ଗୋଟେ ପଏଣ୍ଟ ନେଟୱାର୍କ ଆସୁଛି, ନା ଇଣ୍ଟରନେଟ୍ ଚାଲୁଛି, ନା କାହା ପାଖକୁ କଲ୍ ଲାଗୁଛି, ନା ଆମକୁ କିଏ କଲ୍ କରିପାରୁଛନ୍ତି। ଆସି ଏଇ ଭିଡ଼ିଓରେ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଏଇ ପ୍ରୋବ୍ଲେମ୍ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ସବୁ ସିମ୍ କାର୍ଡ଼ରେ ହେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ସେଟିଂ ଗୁଡ଼ିକ କ'ଣ, ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସି ଏହି ଭିଡ଼ିଓରେ ଏମିତି କିଛି ହିଡେନ୍ ସେଟିଂ ବତେଇବି, ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ମୋବାଇଲ ଏଇ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଓପନ୍ କରିବି। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ସେଟିଂକୁ ଠିକ୍ରେ ଦେଖିକି ଆପଣଙ୍କୁ ନିଜ ମୋବାଇଲରେ କରିବାର ଅଛି। ତାପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ପ୍ରଥମ ସେଟିଂ, ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ଯେଉଁ ସିମ୍ ୟୁଜ୍ କରୁଛନ୍ତି, ଯେଉଁ ସିମ୍ କାର୍ଡ଼ରେ ଏଇ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିବେ। ଯେମିତି ଆପଣ ଏଠି ଦେଖୁଛନ୍ତି, ମୋବାଇଲରେ ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ସିମ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଏନେବଲ୍, ଏଇ ସେଟିଂ ଅଫ୍ ଥିବ। ତ ବେଳେବେଳେ ଭୁଲରେ ଏଇ ସେଟିଂ ଅଫ୍ ହେଇଯାଏ, ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କଲା ପରେ ଯେମିତି ଆପଣ ଏଠି ଦେଖୁଛନ୍ତି ଏନେବଲ୍ ହେଉଛି, କିଛି ସେକେଣ୍ଡ ୱେଟ୍ କରିବେ। ଆପଣ ଏଠି ଦେଖିପାରୁଛନ୍ତି ନେଟୱାର୍କ ଆସିସାରିଛି। ଯଦି ଏଇ ସେଟିଂ ଅଫ୍ ଥିବ, ତାହେଲେ ମୋବାଇଲରେ ନେଟୱାର୍କ ପୁରା ପଳେଇବ। ନିହାତି ସେଟିଂ ଅନ୍ କରିବେ, ଦେଖିବେ ଆପଣଙ୍କ ମୋବାଇଲରେ ପୁରା ନେଟୱାର୍କ ଆସିବ। ଯଦି ଏଇ ସେଟିଂ ଅନ୍ ଅଛି, ତାପରେ ବି ଏଠି ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ପୁରା ଗାୟବ ହେଇଯାଉଛି, ତାହେଲେ ଏଇ ସେଟିଂକୁ ଥରେ ଅଫ୍ କରିବେ, ତାପରେ 10 ସେକେଣ୍ଡ ୱେଟ୍ କରିବେ, ତାପରେ ଏଇ ସେଟିଂକୁ ପୁଣି ଥରେ ଅନ୍ କରିବେ, ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ସେଟିଂରେ ତଳେ ଦେଖିବା ଅପସନ୍ ଅଛି ରୋମିଂ। ଏଇ ସେଟିଂ ଡିଫଲ୍ଟରେ ଆଗରୁ ଅଫ୍ ଥାଏ। ଯଦି ଆପଣ ଏମିତି କୌଣସି ଲୋକେସନକୁ ଯାଉଛନ୍ତି, ଏରିଆକୁ ଯାଉଛନ୍ତି, ଯେଉଁଠି ନେଟୱାର୍କ ଆସୁନି ବା ନେଟୱାର୍କ ଯଦି ଆସୁଛି ପୁଣି ପଳାଉଛି, ତାହେଲେ ଏଇ ସେଟିଂ ଅଫ୍ ଥିବା କାରଣରୁ ହିଁ ନେଟୱାର୍କ ସେମିତି ହୁଏ, ନେଟୱାର୍କ ପୁରା ପଳାଇଯାଏ ବା ନେଟୱାର୍କ ଆସୁଥାଏ ଯାଉଥାଏ। ଠିକ୍ ଅଛି, ତ ରୋମିଂ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଏଇ ସେଟିଂ ଅନ୍ ହେଲା ପରେ ଯଦି ଆପଣ ଏମିତି କୌଣସି ଲୋକେସନକୁ ଯାଉଛନ୍ତି, ଏରିଆକୁ ଯାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ତାହେଲେ ମଧ୍ୟ ନେଟୱାର୍କ ପୁରା ଆସିବ, ନେଟୱାର୍କ ପୁରା ଫୁଲ୍ ଆସିବ ଆଉ ଇଣ୍ଟରନେଟ୍ ମଧ୍ୟ ଫାଷ୍ଟ ଚାଲିବ। ତ ନିହାତି ରୋମିଂ ଏଇ ସେଟିଂକୁ ଅନ୍ କରିବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। ଏବେ ବଢ଼ିବା ନମ୍ବର 3 ସେଟିଂ। ଏଇ ସେଟିଂ ଅପସନ୍ରେ ହିଁ ଆପଣ ଦେଖିବେ ତଳେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍। ଏଠି ଅପସନ୍ ଦେଖନ୍ତୁ। ତ ବହୁତ ସାରା ଲୋକ କ'ଣ କରନ୍ତି, ପ୍ରିଫର୍ ନେଟୱାର୍କ ଟାଇପ୍ରେ ଏଠି 4Gରେ ବା 5Gରେ ସେଟ୍ କରିକି ରଖିଥାନ୍ତି। ବହୁତ ସାରା ଲୋକ 5Gରେ ସେଟ୍ କରିକି ରଖିଥାନ୍ତି। ଯଦି ଆପଣଙ୍କ ଲୋକେସନ୍ରେ 5G tower ହିଁ ନାହିଁ, 5G network ହିଁ ଆସୁନି, ଯଦି ଆପଣ ଏଠି 5G select କରିକି ରଖିବେ, ତାହେଲେ 5G network ଆସିବନି ନା 4G network ଆସିବ। ଏଇଭଳିଆ ନେଟୱାର୍କ କ'ଣ ହୁଏ, ନେଟୱାର୍କ ଅପ୍ ଆଣ୍ଡ ଡାଉନ୍ ହେଉଥାଏ, ମାନେ ନେଟୱାର୍କ ଆସୁଥାଏ ପୁଣି ପଳାଉଥାଏ। ଠିକ୍ ଅଛି, ତ ପ୍ରିଫର୍ ନେଟୱାର୍କ ଟାଇପ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିବେ ପ୍ରଥମେ ଆପଣଙ୍କ ଲୋକେସନ୍, ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କ ଲୋକେସନ୍ରେ କେଉଁ ନେଟୱାର୍କ ସବୁଠାରୁ ବେଷ୍ଟ ଆସୁଛି। ଯେମିତି 4G network ଠିକ୍ରେ ଆସୁଛି ନା 5G network ଠିକ୍ରେ ଆସୁଛି। ଯଦି ଆପଣଙ୍କ ମୋବାଇଲରେ 4G network ଠିକ୍ରେ ଆସୁଛି, ତାହେଲେ ଏଠି ଆପଣ 4G select କରିବେ। ଯଦି ଆପଣଙ୍କ ଲୋକେସନ୍ରେ 5G network ଭଲ ଆସୁଛି, ତାହେଲେ 5G select କରିବେ। ଡାଇରେକ୍ଟ ଏଠି ଆପଣ 5G select କରିନେବେନି। ହେଇପାରେ ଆପଣଙ୍କ ଲୋକେସନ୍ରେ 5G network ହିଁ ନଥିବ। ଯେମିତି ଆପଣ ଦେଖିଥିବେ, ଘରକୁ ଏଣ୍ଟର କଲେ ନେଟୱାର୍କ ପଳାଇଯାଏ ବା ନେଟୱାର୍କ ବହୁତ କମିଯାଏ। ଏଠି ଆପଣ କ'ଣ କରିବେ? ପ୍ରଥମେ ଚେକ୍ କରିବେ ଆପଣଙ୍କ ଲୋକେସନ୍, ଯେଉଁଠି ଆପଣ ରହୁଛନ୍ତି, ସେଇ ଲୋକେସନ୍ରେ ନେଟୱାର୍କ କ'ଣ ଆସୁଛି ଠିକ୍ରେ। ଯଦି 4G network ଠିକ୍ରେ ଆସୁଛି, ତାହେଲେ ଏଠି 4G select କରିବେ। ଯଦି 5G network ଠିକ୍ରେ ଆସୁଥିବ, ତାହେଲେ 5G select କରିବେ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଇ ସେଟିଂ ଅପସନ୍ରେ ଦେଖିବେ ତଳେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି access point name. APN, access point name, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ, ଯେତେବେଳେ ଆପଣ ମୋବାଇଲରେ ସିମ୍ କାର୍ଡ଼ ଏଣ୍ଟର କରନ୍ତି, ସିମ୍ କାର୍ଡ଼ ଇନସର୍ଟ କରନ୍ତି, ଡିଫଲ୍ଟରେ APN set ହୁଏ। ଏଇ APNରୁ ହିଁ ଇଣ୍ଟରନେଟ୍ ବି ସ୍ପିଡ଼ ଚାଲେ ଆଉ ନେଟୱାର୍କ ମଧ୍ୟ ଆସେ। ତ ଏ APN ବହୁତ ପୁରୁଣା APN। APN ଆପଣ କେବେ ଅପଡ଼େଟ୍ କରିନାହାନ୍ତି, ତ APN ଆପଣଙ୍କୁ ଚେଞ୍ଜ କରିବାର ନାହିଁ। ଏଇ ଯେଉଁ ଡିଫଲ୍ଟ APN ଆପଣ ଦେଖୁଛନ୍ତି, ଏଇ APNକୁ ଅପଡ଼େଟ୍ କରିବେ। କେମିତି ଅପଡ଼େଟ୍ କରିବେ? ଉପରେ ଦେଖିବେ ଥ୍ରୀ ଡଟ୍ ଅପସନ୍ ଥିବ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତଳେ ଅପସନ୍ ଥିବ ରିସେଟ୍ ଆକ୍ସେସ୍ ପଏଣ୍ଟ ଅପସନ୍ ଥିବ। ଏଠି ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତଳେ ଅପସନ୍ ଆସିବ ରିସେଟ୍ ଆକ୍ସେସ୍ ପଏଣ୍ଟ।
ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି APN reset ହେଇଯିବ। ଥରେ ରିସେଟ୍ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବ, ଇଣ୍ଟରନେଟ୍ ମଧ୍ୟ ଫାଷ୍ଟ ଚାଲିବ। ତ ନିହାତି ଥରେ ଆପଣ APNକୁ ରିସେଟ୍ କରିନେବେ। ଏଇ ସେଟିଂ କଲା ପରେ ଯେଉଁ ମୁଁ ଆପଣଙ୍କୁ ଲାଷ୍ଟ ନମ୍ବର 5 ସେଟିଂ ବତେଇବି, ଇମ୍ପୋର୍ଟାଣ୍ଟ ସେଟିଂ, ଏଇ ସେଟିଂକୁ କଲା ପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ଫାଷ୍ଟ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଏଠୁ ପ୍ରଥମେ ପୁରା ବେକ୍ କରିବେ, ହୋମ୍କୁ ଆସିବେ, ହୋମ୍ ପେଜ୍କୁ। ଏଠି ଆସିଲା ପରେ ଥରେ ନିଜ ମୋବାଇଲକୁ ରିସେଟ୍ କରିବେ। ରିସେଟ୍ ମାନେ ଆପଣଙ୍କ ମୋବାଇଲରେ ଯାହା ବି ଫଟୋ, ଭିଡ଼ିଓ ଅଛି, ତାହା ସବୁ ଡିଲିଟ୍ ହେବନି। ରିସେଟ୍ କରିବେ। କେମିତି ରିସେଟ୍ କରିବେ, ମୁଁ ଆପଣଙ୍କୁ ବତାଉଛି। ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଏଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ ଅପସନ୍ ଥିବ। ଯେମିତି ମୋ ମୋବାଇଲରେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଏଡ଼ିସନାଲ୍ ବା ଆଡ଼ଭାନ୍ସ ସେଟିଂ। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ତଳକୁ ଆସିବାର ଅଛି। ତଳେ ଦେଖିବା ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ଏହା ଉପରେ କ୍ଲିକ୍ କରିବେ। ତାପରେ ତଳେ ଅପସନ୍ ଅଛି ରିସେଟ୍ ଫୋନ୍। ଆପଣ ଭାବୁଥିବେ ଆପଣଙ୍କ ମୋବାଇଲ ରିସେଟ୍ ହେଇଯିବ, ଆପଣଙ୍କ ମୋବାଇଲରେ ଯାହା ବି ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ ଯାହା ବି ଅଛି ସବୁ ଡିଲିଟ୍ ହେଇଯିବ। ତ ଡିଲିଟ୍ ହୁଏନି। କେମିତି ରିସେଟ୍ କରିବେ ତାହା ଆପଣ ଜାଣିବା ଜରୁରୀ। ତ ରିସେଟ୍ ଫୋନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖିବା ଅପସନ୍ ଅଛି ରିସେଟ୍ ନେଟୱାର୍କ ସେଟିଂ। ତଳେ ଲେଖା ହେଇଛି reset WiFi, Bluetooth and mobile network setting। ଯଦି ଆପଣ ଏଠି ଇରେଜ୍ ଅଲ୍ ଡେଟାରେ କ୍ଲିକ୍ କରିବେ, ତେବେ ଯାଇ ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି ଡିଲିଟ୍ ହେଇଯିବ। କିନ୍ତୁ ଏଠି ଆପଣଙ୍କୁ ନେଟୱାର୍କ ରିସେଟ୍ କରିବାର ଅଛି। ଯଦି ଆପଣଙ୍କ ମୋବାଇଲରେ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। ଏଠୁ ବେକ୍ କରିବେ, ପୁରା ସେଟିଂକୁ ଆସିବେ। ଏଠି ଦେଖିବେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ରିସେଟ୍। ଯଦି ଆପଣ ଏଠି ରିସେଟ୍ ଲେଖିକି ସର୍ଚ୍ଚ କରିବେ, ଏଠି ଆପଣ ଦେଖିବେ ରିସେଟ୍ ନେଟୱାର୍କ ସେଟିଂ। ତ ଆପଣଙ୍କୁ ରିସେଟ୍ ନେଟୱାର୍କ ସେଟିଂରେ ଆସିବାର ଅଛି। ରିସେଟ୍ ନେଟୱାର୍କ ସେଟିଂ, ଏହା ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଫିଙ୍ଗର ପ୍ରିଣ୍ଟରେ କରିପାରିବେ, ପିନ୍ରେ ମଧ୍ୟ କରିପାରିବେ। ତ ଏଠି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ, ରିସେଟ୍ ନେଟୱାର୍କ ସେଟିଂ ଏହା ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଛନ୍ତି ରିସେଟ୍ ହେଉଛି। ରିସେଟ୍ ମାନେ ଆପଣଙ୍କ ନେଟୱାର୍କରେ ଯାହା ବି ଜଙ୍କ ଫାଇଲ୍ ଥିବ, ଯଦି ଆପଣ ବ୍ଲୁଟୁଥ୍ ବି ୟୁଜ୍ କରୁଛନ୍ତି, ବ୍ଲୁଟୁଥ୍ ଯଦି ଠିକ୍ରେ କନେକ୍ଟ ହେଉନି, ସେଇ ପ୍ରୋବ୍ଲେମ୍ ବି ମଧ୍ୟ ଫିକ୍ସ ହେଇଯିବ। ତ ଏଇଭଳି ଆପଣଙ୍କୁ ରିସେଟ୍ କରିବାର ଅଛି। ରିସେଟ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଫୁଲ୍ ନେଟୱାର୍କ ଆସୁଛି। ଏଠି ଆପଣ ଦେଖନ୍ତୁ, ଫୁଲ୍ ନେଟୱାର୍କ ଏବେ ଆସିଲା। ଆଗରୁ ଦେଖୁଥିଲେ ଆପଣ ଫୁଲ୍ ନେଟୱାର୍କ ଆସୁନଥିଲା। ଯଦି ଆପଣଙ୍କର 5G mobile ହେଇଯିବ, 5G network ମଧ୍ୟ ଏନେବଲ୍ ହେଇଯିବ, ନେଟୱାର୍କ ଫୁଲ୍ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ମନେ ରଖନ୍ତୁ, ଗୋଟେ ମାସ ମାସକରେ ଥରେ ଆଟଲିଷ୍ଟ ଏଠି ଆପଣ ରିସେଟ୍ କରିବେ ନେଟୱାର୍କ ସେଟିଂକୁ। ଯଦି ଆପଣ ଗୋଟେ ମାସରେ ଥରେ ରିସେଟ୍ ଆଟଲିଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ସବୁବେଳେ ନେଟୱାର୍କ ଫୁଲ୍ ରହିବ ଆଉ ଇଣ୍ଟରନେଟ୍ ମଧ୍ୟ ଫାଷ୍ଟ ଚାଲିବ। ନିହାତି ଆପଣ ନିଜ ମୋବାଇଲ ଏଇ ପାଞ୍ଚଟି ସେଟିଂ ବା ଚାରୋଟି ସେଟିଂ ଯାହା ବି ଆପଣଙ୍କୁ ବତେଇଲେ କରିନେବେ। ଦେଖିବେ ଆପଣଙ୍କ ମୋବାଇଲରେ ସବୁବେଳେ ଫୁଲ୍ ନେଟୱାର୍କ ରହିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।